ପିଲାମାନେ, ଆମେମାନେ ବର୍ତ୍ତମାନ ଦେଖିବା ସେ +3ର ପାଠ୍ୟକ୍ରମ ଯେତିକି ଗ୍ରାମାର ରହିଛି ତା ବା ଆଉ ସବୁଯାକ ତା ପର ପର୍ଯ୍ୟାୟରେ ଦିଆଯିବ। ଏବେ ବର୍ତ୍ତମାନ ବହୁତ ଦିନ ହେଲା କରାହେଇପାରିନଥିଲା। ବର୍ତ୍ତମାନ ବି.ଡ଼ି ଏଣ୍ଟ୍ରାନ୍ସ ପାଇଁକି ଯେଉଁ ଯେଉଁ ଗୁଡ଼ାକ ଦରକାର ଅଶୁଦ୍ଧି ସଂଶୋଧନ ବା ଭ୍ରମ ସଂଶୋଧନ, ସେଗୁଡ଼ିକୁ ଆମେ ଆଲୋଚନା କରୁଛନ୍ତି। ପ୍ରଥମେ ଅଛି ଅକ୍ଷୁର୍ଣ୍ଣ। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣଟା ହେଲା ମାନେ ନ କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ଯେଉଁଟା କ୍ଷୁର୍ଣ୍ଣ ହୁଏ ନାହିଁ, ଅକ୍ଷୁର୍ଣ୍ଣ ରହିବ, ମାନେ ଅକ୍ଷତ ଅବସ୍ଥାରେ ରହିବ। ଏଠି କ୍ଷୁ ହଳନ୍ତ କ ଏବଂ ମୂର୍ଦ୍ଧନ୍ୟ ସ ମିଶିକିରି କ୍ଷ ଯେଉଁ ହେଇଛି, ସେ କ୍ଷରେ ହର୍ଷୌକାର ରହିବ, ସେଇଟା ଦୀର୍ଘୌକାର ହେଇପାରିବ ନାହିଁ। ଦୀର୍ଘୌକାର ହେଲେ ଅଶୁଦ୍ଧି ହେବ। ଅଶୁଦ୍ଧକୁ ଶୁଦ୍ଧ କରିବା ପାଇଁ ଆମକୁ ମାନେ ହର୍ଷୌକାର ଦେବାକୁ ପଡ଼ିବ। ତାପରେ ଅଧ୍ୟକ୍ଷ ପଦ। ଅଧ୍ୟକ୍ଷ ଆମେ ଯେଉଁ କହୁଛନ୍ତି, ଆମର ମହାବିଦ୍ୟାଳୟ ପରିଚାଳକଙ୍କୁ ଅଧ୍ୟକ୍ଷ ବୋଲି ଆମେ ଯେଉଁ କହୁଛନ୍ତି, ସେଇଟା ଅଧକ୍ଷ ହେଇପାରିବନି, ସେଇଟା ହେବ କ'ଣ ନା ଅଧ୍ୟକ୍ଷ। ଅଧ୍ୟକ୍ଷ ପଦ ବୋଲି ତାଙ୍କୁ କୁହାଯାଇପାରିବ। ତାଙ୍କର ନିମ୍ନସ୍ଥ କର୍ମଚାରୀ ବା ତାଙ୍କର ସବଅର୍ଡ଼ିନେଟ୍ମାନଙ୍କୁ କ'ଣ କୁହାଯିବ? ଅଧ୍ୟାପକ। ତାପରେ ଆସିଲା ଆର୍ଦ୍ରତା। ଆର୍ଦ୍ରତା ଯେଉଁଟା ରହିଛି, ଆର୍ଦ୍ର ଶବ୍ଦର ଅର୍ଥ ହେଉଛି ଓଦା। ଦରେ ର ଫଳାରେ ଯେଉଁ ରହୁଛି ଆର୍ଦ୍ର, ଆର୍ଦ୍ର, କିନ୍ତୁ ତଳ ପ୍ରତ୍ୟୟ ଲାଗିଗଲେ ତା ତଦ୍ଧିତର ସେଇଟା ହେଇଯିବ ଆର୍ଦ୍ରତା। ରେଫ୍ଟା ଉଠିଯିବ, ସେଇଟା ହେବ ଆର୍ଦ୍ରତା। ତାପରେ ଆସିଲା ଅନ୍ତେଷ୍ଟି। ଅନ୍ତେଷ୍ଟି ଆମର ଯେଉଁ ଆମର ଜୀବନରେ ଯେଉଁ ଶେଷକ୍ରିୟା, ମୃତ୍ୟୁ ପରେ ଯେଉଁ ଶବଦାହ କରୁଛନ୍ତି, ଅନ୍ତେଷ୍ଟି ଯେଉଁ କୁହାଯାଉଛି, ସେଇଟା ହେବ ଅନ୍ତ୍ୟ ଇଷ୍ଟି, ଅନ୍ତ୍ୟେଷ୍ଟି, ଜିଅ ଫଳା ରହିବ। ଅନ୍ତ୍ୟ ପ୍ଲସ୍ ଇଷ୍ଟି, ଅନ୍ତ୍ୟେଷ୍ଟି। ଅନ୍ତ୍ୟ ଅର୍ଥ ଶେଷ ହେବାର ଯୋଗ୍ୟ। ଅନ୍ତ୍ୟେଷ୍ଟି ହେଉଛି ଦାହ କ୍ରିୟା, ଦାହଜନିତ ବା ସଂସ୍କାର। ତାପରେ ଆସିଲା ଆତ୍ମା ପୁରୁଷ। ଆମେ ଯେଉଁ କହୁଛନ୍ତି ଆତ୍ମା ପୁରୁଷ, ସେଇଟା ହେବ ନାହିଁ, ଅଶୁଦ୍ଧି ଅଟେ। ସେ ଅଶୁଦ୍ଧକୁ ଶୁଦ୍ଧ କରିବା ପାଇଁ ଆତ୍ମପୁରୁଷ ବୋଲି ଆତ୍ମର ଆକାରଟା ଉଠିଗଲେ ଆତ୍ମପୁରୁଷ ସମାସ ହେଇଯାଇଛି। ଆତ୍ମନ ଶବ୍ଦରେ ପୁରୁଷ ଶବ୍ଦର ସମାସ ହେଇଗଲେ ଆକାରଟା କଟିଯାଏ, ସେଇଟା ହେବ ଆତ୍ମପୁରୁଷ। ତାପରେ ଅଭ୍ୟସ୍ତ। ଅଭ୍ୟସ୍ତ, ଅଭ୍ୟସ୍ଥ, ଅଭ୍ୟସ୍ଥଟା ଏଠି ଭୁଲ ହେବ। ସେଇଟା ହେବ କ'ଣ ନା ଅଭ୍ୟସ୍ତ ଅର୍ଥ ଯେଉଁ ଯିଏ ମାନେ ସବୁ କାର୍ଯ୍ୟରେ ଆରମ୍ଭରୁ ଶେଷ ଯାଏ ଯିଏ ଅଭ୍ୟସ୍ତ, ସେଇଟା ହେଉଛି ଅଭ୍ୟସ୍ତ ହେବ, କିନ୍ତୁ ଅଭ୍ୟସ୍ଥ ହେଇପାରିବ ନାହିଁ। ହଁ, ତାପରେ ଅଧୀନସ୍ଥ। ଅଧୀନସ୍ଥ ଯେଉଁଟା କୁହାଯାଇଛି, ଆମେ ଆପଣଙ୍କର ଆଜ୍ଞାଧୀନ କହିପାରୁଛନ୍ତି, କିନ୍ତୁ ଅଧୀନସ୍ଥ ଛାତ୍ର ବୋଲି କୁହାଯାଇପାରିବ ନାହିଁ। ସେଇଟା ହେବ ଅଧୀନ। ଅଧୀନ ପୁଣି ଧ ଦୀର୍ଘଇ ନୁହଁ, ଧ ହର୍ଷେଇ, ଅଧୀନ। ତାପରେ ଆସିଲା ଅପଦସ୍ଥ। ଅପଦସ୍ଥ ହେଉଛି କ'ଣ ହେବା ନା ବଦନାମ ହେବା। ସମାଜରେ ବଦନାମ ହେଲେ ଆମେ କାହିଁକି ଅପଦସ୍ଥ ହେବାକୁ ଯିବା? ସେଇଟା ହେଉଛି କ'ଣ ନା ଅପଦସ୍ଥ। ହଁ, ଅପଦରେ ଯିଏ ରହେ ସିଏ ହେଉଛି ଅପଦସ୍ଥ। ଆମେ କହୁଛେ ଉଚ୍ଚ ପଦସ୍ଥ। ଉଚ୍ଚ ପଦସ୍ଥ is equal to ଉଚ୍ଚ ପଦାଧିକାରୀ ବ୍ୟକ୍ତି। ଆଉ ଅପଦସ୍ଥ ହେଉଛି କ'ଣ? ଯିଏକି ଯେଉଁ ମାନେ ନିମ୍ନ, ମାନେ ନିନ୍ଦନୀୟ କର୍ମ କରିଥାଏ, ସେ ହେଉଛି ଅପଦସ୍ଥ। କିନ୍ତୁ ଅପଦସ୍ଥ ସେ ପଦଟା ଶୁଦ୍ଧ ହେଇପାରେ ନପାରେ। ତାପରେ ଅକର୍ମଣ୍ୟ। କର୍ମଣ୍ୟ ଆମର ସଂସ୍କୃତ ପଦ ଅଛି, କର୍ମନ୍ ଶବ୍ଦର କର୍ମଣି ଅଛି। କର୍ମଣ୍ୟ ଯେଉଁ କରାଯାଇଛି ଏଠି, ନର ଣ ହେବାର ଣତ୍ୱବିଧି ନିୟମ ଅନୁସାରେ ମ ଉପରେ ରେଫ ରହିବାରୁ ନର ଣ ହେଉଛି। ଅକର୍ମଣ୍ୟ, ତ ଥ ଦ ଧ ନ, ସେଇଟାକୁ ନରେ ଜିଅ ଫଳା ଆମେ ଲଗେଇକି ତାକୁ ପଦକୁ ଲେଖିପାରିବା ନାହିଁ, ବ୍ୟବହାର କରିପାରିବା ନାହିଁ। ସେଇଟା ହେବ ଅକର୍ମଣ୍ୟ। ତାପରେ ଆବଶ୍ୟକୀୟ। ଆବଶ୍ୟକୀୟ ଯେଉଁ ପଦ ରହିଛି, ଏଠି କ'ଣ କରାହେଇଛି ନା ତଦ୍ଧିତରେ ଇୟ ପ୍ରତ୍ୟୟ ଲାଗିଛି। ଓଡ଼ିଆ ତଦ୍ଧିତ, ଓଡ଼ିଆ ପ୍ରତ୍ୟୟ, ତଦ୍ଧିତର ଓଡ଼ିଆ ପ୍ରତ୍ୟୟ ଯେଉଁ ଲାଗୁଛି, ବ୍ୟବହାର ହେଉଛି ମୂଳ, ସେଥିପାଇଁକି ସେଇଟା ଏଠି ଲାଗିପାରିବନି। ମୂଳ ପଦ ଆବଶ୍ୟକ ହେବ। ତାପରେ ଆରତି। ଆମେ ଯେଉଁ ମାନେ ମନ୍ଦିରରେ ବା ଦେବତାଙ୍କ ନିକଟରେ ଆମେ ଯେଉଁ ଆରତି କରୁଛନ୍ତି, ସେ ଆରତିଟା ତ ଦୀର୍ଘଇ ନୁହଁ, ତ ହର୍ଷେଇ ଆରତି। ତାପରେ ଅଭିଳାଷ। ଅଭିଳାଷ ଆମର ଏଠି ଯେଉଁ ପଦଟି ରହିଛି, ସେଇଟା ଦନ୍ତ୍ୟ ସ ହେବ ନାହିଁ, ଏଇଟା ସତ୍ୱବିଧିର ବ୍ୟତିକ୍ରମ ହେଇ ଅଭିଳାଷ ମୂର୍ଦ୍ଧନ୍ୟ ସ ହେଉଛି। ତାପରେ ଆଶୀର୍ବାଦ। ଆଶୀର୍ବାଦ, ଆମେ ଯେଉଁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଖୋଜୁଛନ୍ତି ବା ଲାଭ କରିବା ପାଇଁକି ଆମେ ମନ ଭିତରେ ବା ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଟା ହେବ କ'ଣ ନା ଆଶୀର୍ବାଦ। ଆଶୀର୍ବାଦଟା ଯେଉଁ ଅଶୁଦ୍ଧ ପଦଟା, ତାଲବେଶ ହର୍ଷେଇ ର ଫଳା, ସେଇଟା ଭୁଲ, ଏଇଟା ହେବ ଆଶୀର୍ବାଦ। ଆଶି, ଆଶି ହେଲା ତାଲବେଶ ଦୀର୍ଘଇ, ବ ଉପରେ ରେଫ, ସେଇଟା ହେବ ଆଶୀର୍ବାଦ, ଯେଉଁଟାକି ଗୁରୁ ଗୁରୁଜନଙ୍କ ଠାରୁ ଆମେ ପାଇବା ପାଇଁ ଯୋଗ୍ୟ ଅଟୁ। ଅହର୍ନିଶି। ଅହର୍ନିଶିଟା ହେଉଛି କ'ଣ? ଅହ ଅର୍ଥ ଦିନ, ନିଶି ଅର୍ଥ ରାତ୍ରି, ଅହ ଓ ନିଶି, ଅହର୍ନିଶି। ତେବେ ଦିନ ଓ ରାତି, ଦିନ ରାତି ଦ୍ୱନ୍ଦ୍ୱ ସମାସ ହେଉଛି। ଏଠି ସମସ୍ତ ପଦଟା ଅହର୍ନିଶିଟା ଭୁଲ, ଅହର୍ନିଶ ଶବ୍ଦ। ଲୋକଟି ଅହର୍ନିଶ ପଢ଼ି ଚାଲିଛି, ଅହର୍ନିଶ ଗାଇ ଚାଲିଛି, ଏଇଭଳି ଆମେ ବ୍ୟବହାର କରିପାରିବା। ତାପରେ ଅଞ୍ଜଳି, ହାତ ଅଞ୍ଜଳିରେ ଆଞ୍ଜୁଳାକୁ ଭରିକିରି ଯେଉଁଟାକୁ ଅଞ୍ଜଳି କହୁଛନ୍ତି, ଳ ଦୀର୍ଘଇ ହେଇପାରିବନି, ସେଇଟାକୁ କରିବାକୁ ପଡ଼ିବ ଳ ହର୍ଷେଇ। ହଁ, ତାପରେ ଅପରାହ୍ନ, ହ ତଳେ ଖାଲି ନ ଲେଖାଯାଇପାରିବନି, ଯେହେତୁ ଆମର ଣତ୍ୱ ବିଧିର ନିୟମ ରହିଛି, ରୁ ର ରେଫ ସବୁ ମୂର୍ଦ୍ଧନ୍ୟ ରହିଲେ ନ ର ଣ ହୁଏ। ଏଠି ଅପରାହ୍ନ ରଟା ଏଠି ଆମର ନିମିତ୍ତ ବର୍ଣ୍ଣ ଥିବାରୁ ଏବଂ ଆକାର ଥିବାରୁ, ତାପରେ ହ ମଧ୍ୟ ବ୍ୟବଧାନ ଦିଆଯାଇକି ନର ଣ ହେଇଛି। ତେବେ ଅପରାହ୍ନ। ତାପରେ ଆସିଲା ଈଷତ୍। ଈଷତଟା ହର୍ଷେଇ ହେଇପାରିବ ନାହିଁ। ଈଷତ ଅର୍ଥ ସ୍ୱଳ୍ପ। ଈଷତଟା ହର୍ଷେଇ ହେଇପାରିବନି, ତାହାକୁ ଦୀର୍ଘଇ କରିବାକୁ ପଡ଼ିବ। ସେଇଟା ହେବ ଦୀର୍ଘଇକାର ଈଷତ୍। ଈଷତ୍ ଅର୍ଥ ଅଳ୍ପ। ତାପରେ ଇତସ୍ତତ, ଇତଃ ଯୁକ୍ତ ତତ, ଇତସ୍ତତ। ଇତସ୍ତତ ୱାର୍ଡ଼ଟା କଦାପି ଠିକ୍ ହେଇପାରିବନି, ସେଇଟା ହେବ ଇତସ୍ତତଃ। ଇତଃ ତତଃ is equal to ଇତସ୍ତତଃ, ଏଣେ ତେଣେ। ତାପରେ ଆସିଲା ଉତ୍କର୍ଷତା। ଯେମିତି ଆବଶ୍ୟକୀୟ ଦେଖିଥିଲେ ଅଧିତର ଓଡ଼ିଆ ପ୍ରତ୍ୟୟ ଲାଗିଥିଲା, ଏଠି ଉତ୍କର୍ଷତା ସେମିତି ତଳ ପ୍ରତ୍ୟୟ ଲାଗିଛି। ଏଠି ଉତ୍କର୍ଷ ମାନେ ଉପରକୁ ଉଠିବାକୁ, ଉନ୍ନତି କରିବାକୁ ବୁଝାଏ। ତେଣୁ ଉତ୍କର୍ଷତା ଭୁଲ ହେଇଯିବ, ଏଠି ଉତ୍କର୍ଷ ରହିବ। ତାପରେ ଆସିଯିବ କ'ଣ ନା ଉତ୍ୟକ୍ତ। ଉତ୍ ଯୁକ୍ତ ତ୍ୟକ୍ତ, ଉତ୍ୟକ୍ତ। ଉତ୍ୟକ୍ତ ହେଲା କ୍ଷଣି ଦ୍ୱିତୀୟ ତ ହେଇଯିବ, ସେଇଟା ସାଧା ତ ରହିବ ନାହିଁ। ଉତ୍ତ୍ୟକ୍ତ, ଉତ୍ୟକ୍ତ। ତାପରେ ଉକୁଣି। ଉକୁଣି ଗୋଟେ ଯେଉଁ ପଦ, ମୁଣ୍ଡରେ ଯେଉଁ ଆମର ବସା କରନ୍ତି ଉକୁଣି, ସେଇଟା ଣ ଣ ହର୍ଷେଇ ଏଠି କରାଯାଇଛି। ଉକୁଣି ଣ ହର୍ଷେଇଟା ଠିକ୍ ହେବ, ଦୀର୍ଘଇ କଦାପି ଠିକ୍ ହେବ ନାହିଁ। ତାପରେ ଉଚିତ, ତାର ଏ କାମ କରିବା ଉଚିତ, ତରେ ହଳନ୍ତ ରହିବ ନାହିଁ, ସେଇଟା ହେବ ଉଚିତ। ତାପରେ ଉତ୍ତୀର୍ଣ୍ଣ, ଉତ୍ ଯୁକ୍ତ ତୀର୍ଣ୍ଣ ସନ୍ଧି କରାଗଲେ ଏଇଟା ବ୍ୟଞ୍ଜନ ସନ୍ଧି ଲାଗୁଛି, ଏଠି ଦ୍ୱିତୀୟ ତ ହେବ। ଏଠି ଉତ୍ତୀର୍ଣ୍ଣରେ କ'ଣ ହେଉଛି ନା ଦ୍ୱିତୀୟ ତ ଦୀର୍ଘଇ ର୍ଣ୍ଣ, ଉତ୍ତୀର୍ଣ୍ଣ। ତାପରେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱଟା ଏଠି ଉର୍ଦ୍ଧ୍ୱ, ଏଠି ଦ୍ୱିତୀୟ ଧ ରେଫ ୱ ଫଳା ରହୁଛି, ଉଟା ଏଠି ହର୍ଷଉ ହେଇପାରିବନି, ଦୀର୍ଘ ଉର୍ଦ୍ଧ୍ୱ। ତାପରେ ଊନବିଂଶ, ଊନବିଂଶ ହେଲା 19। ତମେ ଜାଣିଥିବ ସଂସ୍କୃତରେ ଯେଉଁ ଆମର ସଂଖ୍ୟା ବା ଓଡ଼ିଆରେ ଆମର ସାଧୁ ଭାଷା ରହିଛି ଊନବିଂଶ, ଏଇଟା ହେଉଛି ବିଂଶ ହେଲା 20, ତାଠୁ ଊନବିଂଶ, ଊନ ଅର୍ଥ କମ, 20ଠୁ କମ ଗୋଟିଏ ହେଇଥିବାରୁ ସେଇଟା ହେବ ଊନବିଂଶ, ଯାହାର ଓଡ଼ିଆ ଅର୍ଥ 19। ଊନବିଂଶ ଏଇଟା ଦୀର୍ଘ ହେବ, ହର୍ଷଉ ହେଇପାରିବ ନାହିଁ। ଊନବିଂଶ। ବନ୍ଦ କର। ଉଣା, ଉଣାଟା ଆମର ବୁଝାଉଛି କ'ଣ ଯେ ଉଣାଟା ଏଠି ହର୍ଷଉ ହେବନି, ସେଇଟା ହେବ ଦୀର୍ଘ ଉଣା। ଉଣା ମାନେ କମ୍। ତାପରେ ଚନ୍ଦ୍ରବଦନୀ, ଚନ୍ଦ୍ର ପରି ବଦନ ଯେଉଁ ନାରୀର, ସେଇଟା ହେବ ଚନ୍ଦ୍ରବଦନା।
କିନ୍ତୁ ଚନ୍ଦ୍ରବଦନୀ, ଚନ୍ଦ୍ରବଦନ ପୁଂଲିଙ୍ଗ ଶବ୍ଦରୁ ସ୍ତ୍ରୀଲିଙ୍ଗ କରାଗଲେ ବଦନୀ ୱାର୍ଡ଼ଟା ଉଇଁପି ପ୍ରତ୍ୟୟଟା ଭୁଲ, ଟାପ ପ୍ରତ୍ୟୟ ଲାଗିଲେ ଚନ୍ଦ୍ରବଦନା। ତାପରେ ଚତୁବର୍ଗ, ଚତୁବର୍ଗ ୱାର୍ଡ଼ଟା ଭୁଲ, କାହିଁକି ନା ଚତୁର୍ବର୍ଗ, ଚତୁର୍ ଶବ୍ଦ ଯେହେତୁ ରଟା ଶେଷକୁ ଉଚ୍ଚାରିତ ହେଉଛି ହଳନ୍ତର, ତେଣୁ ଚତୁଃ ଯୁକ୍ତ ବର୍ଗ ଏମିତି ସନ୍ଧି ବିଚ୍ଛେଦ କଲେ ବି ବିସର୍ଗର ର ହେଇକି ଚତୁର୍ଯୁକ୍ତ ବର୍ଗ is equal to ଚତୁର୍ବର୍ଗ। ତାପରେ ଯାଜପୁର, ଯାଜପୁର ହେଲା କ୍ଷିଣି ପଜ ଆକାରେ, ତାପରେ ବର୍ଗ୍ୟଜ, କିନ୍ତୁ ତାପରେ ପଜ ହେଇପାରିବ ନାହିଁ, ସେଟା ହେବ ଯାଜପୁର। ତାପରେ ୟାତାୟତ, ଜାତ ଯୁକ୍ତ ଆୟାତ is equal to ଯାତାୟାତ ଠିକ୍ ହେବ। ଜାତ ଅର୍ଥ ଯିବା, ଆୟାତ ଅର୍ଥ ଆସିବା, ତେଣୁ ତାକୁ ଆମେ ଅଶୁଦ୍ଧ ପଦ କହିପାରିବାନି ବା ପ୍ରୟୋଗ କରିପାରିବାନି। ଯାତାୟତକୁ ପ୍ରୟୋଗ କରିହେବ ନାହିଁ, ସେଇଟା ହେବ ଯାତାୟାତ। ତାପରେ ଜିମୂତ ବାହନ, ଜିମୂତ ବାହନ ମେଘର ଅନ୍ୟ ନାଁ ଜିମୂତ, ଏଠି ବର୍ଗ୍ୟ ଜ ହର୍ଷେଇ ହେବନି, ସେଇଟା ହେବ ଦୀର୍ଘଇ, ଆଉ ମୁଁ ତ ମ ଦୀର୍ଘଉ ହେବ, ଜିମୂତ ବାହନ। ତାପରେ ଜୀବିକା, ଜୀବିକାଟା ପ ଜର ହର୍ଷେଇ ବ ଦୀର୍ଘଇ ହେଇପାରିବ ନାହିଁ, ତାର ଅପୋଜିଟ୍ ହେବ, ଶୁଦ୍ଧ ପଦ ହେବ ଜୀବରୁ ଜୀବିକା, ଜୀବନ ଜୀବିକା, ଜୀବ ଜୀବନ ଜୀବିକା। ଏଠି ଅଟୋମେଟିକ୍ ଆମେ କ'ଣ ଜାଣୁଛନ୍ତି ନା ଜଟା ଦୀର୍ଘଇ ଆଉ ଜୀବିକା, ଏଥିରେ ଜୀବିକା ହେଉଛି ଯେଉଁ ବୃତ୍ତି ଆମକୁ ବୁଝା ପଡ଼ିବ, ଶୁଦ୍ଧ ପଦ ହେଲା ଜୀବିକା, ଜ ଦୀର୍ଘଇ ବ ହର୍ଷେଇ କା। ତାପରେ ତ୍ରୁଟି, ତ୍ରୁଟି ତ ରୁ ଫଳା ଏଠି ହେଇପାରିବନି, ତ୍ରୁଟି ଟ ହର୍ଷେଇ ହେବନି, ସେଇଟା ତ ର ଫଳା ହର୍ଷଉ ଟ ହର୍ଷେଇ ତ୍ରୁଟି, ଯେଉଁଟା ଭୁଲ। ତାପରେ ତ୍ରିଭୁଜ, ତ୍ରିଭୁଜରେ ଭ ହର୍ଷଉ ହେଇପାରିବ ନାହିଁ, ସେଇଟା ଭ ଦୀର୍ଘଉ, କାହିଁକି ନା ଭୁଜ ଅର୍ଥ ବାହୁ, ତେଣୁ ଭୁଜର ଶୁଦ୍ଧ ରୂପ ଯେଉଁଟା ଭ ହର୍ଷଉ ନୁହଁ, ତାହା ଦୀର୍ଘଉ ଅଟେ, ସେଥିପାଇଁ ତ୍ରିଭୁଜଟା ଦୀର୍ଘଉ। ତ୍ରିବେଣୀ, ତିନୋଟି ବେଣୀର ସମାହାର ତ୍ରିବେଣୀ, ସେମିତି ତ୍ରିଭୁଜ ତିନୋଟି ଭୁଜର ସମାହାର ତ୍ରିବେଣୀ। ଏଠି ତ୍ରିବେଣୀ ଆମର ତିନୋଟି ଯେଉଁ ଗଙ୍ଗା ଯମୁନା ସରସ୍ୱତୀ ସ୍ଥଳ, ସେଠି ତ୍ରିବେଣୀ ସଙ୍ଗମ ଆମେ ତାକୁ କହୁ ତ୍ରିବେଣୀ, ଣ ଦୀର୍ଘଇ ହେବ ତ୍ରିବେଣୀ। ତାପରେ ଉଜ୍ଜ୍ୱଳ, ଉଜ୍ଜ୍ୱଳ ହେଲା କ୍ଷିଣି ଉତ ଯୁକ୍ତ ଜ୍ୱଳ, ସନ୍ଧିଗତ ହେଟା ମାନେ ଶୁଦ୍ଧ ରୂପକୁ କାଢ଼ିବାକୁ ପଡ଼ିବ, ଉତ ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ। ତାପରେ ଋଣଗ୍ରସ୍ତ ଭୁଲ, ସେଇଟା ହେବ ଋଣଗ୍ରସ୍ତ, ପୁଣି ଦୀର୍ଘରୁ ଋଣଗ୍ରସ୍ତ, ଋଣ ଯିଏ କରେ ସିଏ ହେଉଛି ଋଣଗ୍ରସ୍ତ, ଋଣଗ୍ରସ୍ତ ଶବ୍ଦଟି ବିଶେଷଣ ପଦ ଅଟେ। ତାପରେ ଋତୁ, ଋତୁଟା ମାନେ ର ହର୍ଷଉ ରୁ ହେଇପାରିବନି କି ହର୍ଷ ରୁ ବି ହେଇପାରିବନି, ତ ହର୍ଷଉଟା ଠିକ୍ ହେବ, କିନ୍ତୁ ଋତୁ କହିଲେ ଦୀର୍ଘରୁ ଯୁକ୍ତ ତ ହର୍ଷ ଯୁକ୍ତ କହିଲି, ଦୀର୍ଘରୁରେ ତ ହର୍ଷଉ ହେଉଛି ଋତୁ। ତାପରେ ପୁଣି ଦୁଇଟା ଯାଇଥିଲା, ଆଉ ଗୋଟେ ପ୍ରକାର ଆସିଲା ଆଉ ଯେଉଁ ତଦ୍ଧିତର ମୟଟ ପ୍ରତ୍ୟୟ ଉଜ୍ଜ୍ୱଳମୟ। ଆମେ ଉପରେ ଉଜ୍ଜ୍ୱଳ ଦେଖିଥିଲେ, ସେଥିରେ ମୟଟ ପ୍ରତ୍ୟୟ ଲାଗିଗଲେ ତାହା ଭୁଲ, ସେଇଟା କେବଳ ହେବ ଉଜ୍ଜ୍ୱଳ। ତାପରେ ପୁଣି ସେଇଭଳି ଐକ୍ୟତା, ଏକତାର ଭାବ ହେଉଛି ଐକ୍ୟ, ଯେଉଁଠି ଏକତା ଥାଏ ସେଠି ଐକ୍ୟ ଶବ୍ଦରୁ ତଳ ପ୍ରତ୍ୟୟ ଲାଗିପାରିବନି, ମୂଳ ଶବ୍ଦ ହେବ ଐକ୍ୟ। ତାପରେ ଏକତ୍ରିତ, ଏକତ୍ରିତ ସେମିତି ସେଇ ତଦ୍ଧିତ ଭାବ, ସେଠି ସେଇଟା ସେ ଶୁଦ୍ଧ ରୂପ ହେଇପାରିବନି, ତାର ମୂଳ ପଦ ହେବ ଏକତ୍ର, ତାର ଅର୍ଥ ଏକାଠି ହେବା। କୃଷ୍ଣ, କୃଷ୍ଣ କହିଲେ କୃଷ୍ଣ କରୁ ଫଳା ମୂର୍ଦ୍ଧନ୍ୟ ମାନେ ନ ନ ନ ନୁହଁ, ସେଇଟା ନ ରଣ ହେବ ଣତ୍ୱ ବିଧି ନିୟମ ଅନୁସାରେ, ବାକି ଉପରେ ସ୍ନରେ ରେଫ୍ ବସିପାରିବ ନାହିଁ। ତାପରେ କୌତୂହଳ, କୌତୂହଳଟା ମାନେ ତ ହର୍ଷଉ ଭୁଲ ହେଇଯିବ, ତାକୁ ଶୁଦ୍ଧ ରୂପ କଲେ ତ ଦୀର୍ଘଉ ହେବ କୌତୂହଳ। ତାପରେ କାଳନ୍ଦୀ, କାଳନ୍ଦୀ ଯେଉଁ ହ୍ରଦ, ତାହା କାଳନ୍ଦୀ ନୁହଁ, ସେଇଟା ହେଉଛି କାଳିନ୍ଦୀ ହ୍ରଦ। ତାପରେ କଥିତବ୍ୟ ଭୁଲ, ଯେଉଁଟା କହିବା ଯୋଗ୍ୟ, କଥଇତବ୍ୟ, କଥ ଧାତୁରୁ ତବ୍ୟ ପ୍ରତ୍ୟୟ ଲାଗିକିରି କଥଇତବ୍ୟ, କୃଦନ୍ତ ପଦ ଏଇଟା। ତାପରେ କଷ୍ଟ, କଷ୍ଟ ଯେଉଁଟା ମୂର୍ଦ୍ଧନ୍ୟ ତଳେ ଟ, କଷ୍ଟ। କାପ୍ରାଣ୍ୟ, ଏଠି କାର୍ପାନ୍ୟ, କାପ୍ରାଣ୍ୟ ଯେଉଁ ଅଶୁଦ୍ଧ ପଦ, କୃପଣର ଭାବ କାର୍ପଣ୍ୟ, ଏଟା କାର୍ପଣ୍ୟ ହେଉଛି ଶୁଦ୍ଧ ପଦ। ପରେ ରେଫେ, କରେ ଆକାର, ପରେ ରେଫେ, ଣରେ ଝିଅ ଫଳା, କାର୍ପଣ୍ୟ। ତାପରେ ଆସିଲା କୃର୍ମି। କୁର୍ମି କହିଲେ କୁର୍ମି ନୁହଁ ସେଇଟା, ଆକ୍ଚୁଆଲି ସେଇଟା କୁର୍ମି କହିଲେ ଭୁଲ। ପେଟରେ ବହୁତ କୁର୍ମି ହେଇଛନ୍ତି ଆମ ଦେହରେ, ସେଇଟା କୁର୍ମି ହେଇପାରିବନି, ଅଶୁଦ୍ଧ ଅଟେ। ଶୁଦ୍ଧ ହେବ କୃମି, କରୁ ଫଳା ମ ହର୍ଷେଇ, କୃମି। ତାପରେ ଖଦି। ଖଦିଟା ହେଉଛି ଦ ଦୀର୍ଘଇ ନୁହଁ, ଖଦି ଦ ହର୍ଷେଇ ହେଉଛି ଖଦି। ତାପରେ ଗୃହୀତା। ଗୃହୀତାଟା ସେଇଟା ଭୁଲ ହେଇଯିବ। ଗ୍ରହ ଧାତୁରୁ ତ ପ୍ରତ୍ୟୟ, ତ ନୁହଁ ସେଇଟା, ସେଇଟା ହେଉଛି ତସିଲ ପ୍ରତ୍ୟୟ। ଗ୍ରହୀତା, ଯିଏ ଗ୍ରହଣ କର୍ତ୍ତା ତାକୁ କହନ୍ତି ଗ୍ରହୀତା। ହ ଦୀର୍ଘଇ, ଗ ଗ ର ଫଳା ହ ଦୀର୍ଘଇ ତ ଆକାରେ ଗ୍ରହୀତା। ତାପରେ ଖୁଡ଼ି ଗୋଟେ ମଝିରେ ଛାଡ଼ି ଯାଇଛେ। ଖୁଡ଼ି, ଖ ହର୍ଷଉ ଡ ହର୍ଷେଇ ଖୁଡ଼ି, ତାହା ଭୁଲ। ଖ ହର୍ଷଉ ଡ ଦୀର୍ଘଇ ଖୁଡ଼ି। ତାପରେ ଗଣେଶ। ଗଣେଶ କହିଲେ ଈଶ ଆମେ ସାଧାରଣତଃ ଜାଣିଛନ୍ତି, ଈଶର ସ୍ପେଲିଂ ଦୀର୍ଘଇ ତାଲବେଶ ଅଛି, ଆଉ ଈଶ ମୂର୍ଦ୍ଧନ୍ୟ ମଧ୍ୟ ଅଛି ସେ ଈଶ। ତେଣୁ ଗଣେଶ କହିଲେ ଆମେ ମୂର୍ଦ୍ଧନ୍ୟ କରିପାରିବା ନାହିଁ, ସେ ହେବେ ତାଲବେଶ। କାହିଁକି ନା ଗଣାନାଂ ଈଶ ଗଣେଶ, ସମାସ କରିଦେଲେ ଷଷ୍ଠୀ ତତ୍ପୁରୁଷରେ। ଏଠି ଶ୍ରେଷ୍ଠଙ୍କୁ ବୁଝା ପଡ଼ୁଛି, ଶ୍ରେଷ୍ଠ ଗଣ ଯିଏ ଗଣେଶ, ଗଜାନନ, ଗଣେଶ ସ୍ପେଲିଂ ଏହା ଅଟେ। ତାପରେ ଗିରୀଶ। ଗିରୀଶ ହେଲା କ୍ଷଣି ଗିରି, ଗିରୀଶ ହେଲେ ମହାଦେବ। ହଁ, ଏଠି ବୁଝା ପଡ଼ିବ ଦୁଇଟାକ ର ହର୍ଷେଇ ଗ ହର୍ଷେଇ ଭୁଲ, ର ଦୀର୍ଘଇ ଗିରୀଶ।